ଜାଗା ସାରିନି, ଗୋଟେ ସୈନ୍ୟ କଣ ଦିଶୁନାହାନ୍ତି। ହେ ହସ୍ତିନା ଆସି, ଓ ହସ୍ତିନା ଅଛି, କେହି ନାହାନ୍ତି ନା କଣ? ଆଉ ଏଠି ଆଉ କୋଉ ଯୁଦ୍ଧ ହବ? ଚଢା ଗୋଟେ ସୈନ୍ୟ ଭୟରେ କୁଆଡ଼େ ପଳେଇଲେଣି।
ଦୂତ, ତମେ କୁଆଡେ ଆସିଛ?
ଓ, କୁଆଡ଼େ ଆସିଛି? ଆଉ ତମେ ଜାଣିପାରୁନ ମୁଁ କୁଆଡ଼େ ଆଇଛି?
ଗାଈ ଚରେଇବ ନା ଛେଳି ଚରେଇବ?
ବାଡ଼େଇକି ସମସ୍ତଙ୍କର ଫଟେଇବାଟା ଫଟେଇ ଶଳା, ଏଠି କାହାକୁ ଛାଡ଼ିବିନି। ଶଳା କୁଆଡ଼େ ଗଲେ? ଗୋଟିଏ କେ ଦିଶୁନାହାନ୍ତି।
ଦୂତ, ସେ ଯୋଉ ରୋଡରେ ଯୋଉ ଗାଈ ଆସିଥିଲେ,
ଆ କିଛି ବ୍ୟସ୍ତ ନାହିଁ।
ଦେଖୁଛ କେମିତି ବୋବଉଛନ୍ତି ଗାଈ?
ଆଚ୍ଛା, କାହିଁ ଗୋଟେ ସୈନ୍ୟ କଣ ଦିଶୁନାହାନ୍ତି?
ଦୂତ, ତମେ ଯୁଦ୍ଧକୁ ଆସିଛ?
ଆଉ କୁଆଡ଼େ ଆଇଛି?
କଣ ଏ ବାଡି ଧରିକି?
ଆଉ ମୁଁ କଣ ଆଣିଥିଲି କି?
ଆଉ
ଏଇଟା ଜଣଙ୍କ ବାଡ଼ିରୁ ଭିଡ଼ିକି ଆଣିଛି।
କଣ କହୁଛ?
ମୁଁ କଣ ଆଗକୁ ଯିବି?
ଆଉ
ନା, ସେ ଯେତେବେଳେ ପିଟା ପିଟି ଲାଗିବ, ପଛୁଆ ପିଟି ଦେବି, ନଟି ଭିତରେ ପଶିଯିବି।
ଦୂତ, ଡାଳ ଭରି ହେଇକି ବସିଥିବ।
ପଶୁ ଏବେ ଆସିଛନ୍ତି।
ଦୂତ, ହଁ।
କଣ କହିଲେ?
ଏବେ 600 ସୈନ୍ୟ ଆଗରେ ଗଲେଣି।
ଆଗରେ 600 ଗଲେଣି, ସେ ପଛବାଲା ଶଳାଙ୍କୁ ପିଟିବି।
ପଛରେ ଆସିବେ 2000। ଦୂତ,
ଆଗବାଲାଙ୍କୁ ବାଡ଼େଇ ହବନି।
ଦୂତ, ଆଗ ଆଡକୁ ଜମା ଯିବନି।
କିଏ, ମୁଁ?
ହଁ ହଁ।
ଯେମିତି ଦେଖିବି ଚାଲିଲା, ମୁଁ ନଟି ଭିତରେ ଲୁଚିକି ଦେବି।
କଣ କହୁଛ?
ପଛୁଆ ଥବ, ତାকে ତ ପିଟି ଦେବି। ଆଉ ନଟି ଭିତରେ ବସେଇ ଦେଖିବା କେତେ ସୈନ୍ୟ ଆଉଛି।
ଦୂତ, ଦେଖିକି।
ଆରେ ଫଡ଼ିଆ, ହଁ ଫଡ଼ିଆ। ଆରେ ଆମେ ତ ଆସିଲେଣି, ହେଲେ କାହିଁ ତ କେହି ସୈନ୍ୟ ଦେଖାଯାଉନାହାନ୍ତି। ଗୋଟିଏ ବି ସୈନ୍ୟ ପାଇଁ ହଗି ପଳେଇଛନ୍ତି। ଜାଣିଛି, ମତେ ଯିଏ ବି ଦେଖିବ ସେ ପାଣିଆ ଝାଡ଼ା କରିକି ଯିବ। ସେଥିପାଇଁ ବୋଧେ ମୋ ଆଗକୁ କେହି ଆସୁନାହାନ୍ତି।
ଶଳା, ଏରା କଣ ମ୍ୟୁନିସିପାଲିଟି ଲୋକ ଆସିଗଲେ କି?
ଚାଲ ଆଗକୁ ଯିବା। ଯଦି କିଏ ଥିବ ତାକୁ ଏଇ ଝାଡୁରେ ଝାଡି ଝାଡି ପୁରା ସଫା କରିଦେବି।
ଶଳା ଯାହା ହଉ, ଶଳା ଗାଁଟା ଅଳିଆ ହେଇକି ପଡିଛି, ଶଳା ଝାଡୁ କରି ଆଉ।
ଯା ଯିବା ଚାଲେ।
ଏ ହେ ଟିକା ବାଡ଼ି ହେଇଛି। ତମେ ସବୁ କିଏ ସେ? ଶଳା କଣ କୁକୁଡ଼ା ଭଳିଆ କଣ ହେଁ?
ଆରେ ତୁ ଆମକୁ ଦେଖିକି ଚିହ୍ନି ପାରୁନୁ?
ମୁଁ ଭାବିଲି ତମେ ମ୍ୟୁନିସିପାଲିଟି ଲୋକ। ମ୍ୟୁନିସିପାଲିଟି ଲୋକ।
ମ୍ୟୁନିସିପାଲିଟି ଭଳିଆ ଆମେ ଦେଖା।
କିରେ, ତମେ ଝାଡୁ ଧରିକି ଆଇଛ, ମ୍ୟୁନିସିପାଲିଟି ଲୋକ ନୁହଁ?
ଆମର ଯୋଉ ଭଳି ବଡି ହେଇଛି।
ତମର ବଡି ବି କୁଜ।
ମାନେ ବାହୁ।
ସେ ମୁଁ କହିଲି ତମର ବଡି
ଜାଣିଛି, ମୋ ବାହୁ ଦେଖିକି ତୁ ହଗି ପକେଇବୁ।
ହଁ। ତାମାନେ ଏଡ଼ିକି ବଡ ବଡି।
ଏ ଶୁଣେ।
ହଁ, ତମେ ସବୁ କିଏ ସେ କଣ ମୁଁ ଜାଣିପାରିଲି। ହଁ।
ଆରେ ତୁ ତଥାପି ଜାଣିପାରୁନୁ?
ନା, ମୁଁ ଜାଣିପାରୁନି। ଚିହ୍ନା ଦେଲେ ସିନା, ପରିଚୟ ନ ଦେଲେ ଜାଣିବ।
ହଉ ଶୁଣେ, ଆମେ ହଉଛୁ ଅର୍ଜୁନଙ୍କର ସୈନ୍ୟ।
ହଁ। ଶଳା ଅର୍ଜୁନ ବାବୁ ଏଇ ଦାମିକିଆ ସୈନ୍ୟ କୋଉ ଭିତରେ ପୁରେଇଥିଲେ କି?
ଆମକୁ ଭିତରେ ଭିତରେ ସବୁ ଦାବିକି ରଖିଥିଲେ।
ହାଁ? ତମେ ତାମାନେ ମାଟି ଭିତରେ ବିଭର କରିକି ଥିଲ।
ହଁ।
ତାମାନେ
ଆମେ ସବୁ ପୋତା ସୈନ୍ୟ।
ତମେ ହଉଛ ପୋତା ସୈନ୍ୟ। ସତ କଥା, ଶଳା ପୋତି ହେଇକି ଥିଲା।
ଆରେ ତୁ ତ ଜାଣିଲୁ ଆମେ କିଏ।
ହଁ।
ତୁ କିଏ?
ମୁଁ ବବଲୁ ବାବୁଙ୍କ ସୈନ୍ୟ।
ଆରେ ବଢିଆ।
ଏ ର ର ର, ଶଳା କଣ କାକଟପୁର ମଗଲା ଭଳିଆ କଣ ଝାଡ଼ି ପକଉଛୁ କିରେ? ଶଳା ଯାହା ଗଲା କହିଲାନି, ଶଳା ସବୁ ଯାକ ଡିଙ୍ଗା ବାଡି ହେଇକି ମରିଯିବେ। ହାଁ?
ଶୁଣେ, ଆଜି ତୁ ସଫା ହବୁ।
ଆଜି ସଫା ହବ?
ହଁ।
ମଇଳା ଅଛି କି?
ହେ, ଆରେ ତୁ ପୁରା ଜୀବନରୁ ସଫା ହେଇଯିବୁ।
ଓହୋ, ତାମାନେ କିଏ ଯିବ କିଏ ବଞ୍ଚିବ ଠିକ ନାହିଁ ଆଉ।
ନା।
ଆଚ୍ଛା, ଏବେ କଣ ହବ?
ତୁ ଏବେ ମରିବୁ, ତେଣୁ ଯୁଦ୍ଧ ପାଇଁ ପ୍ରସ୍ତୁତ।
ତାହେଲେ ହେଇଯାଉ। ଶଳା ଯାହା ହଉ, ସୈନ୍ୟ ରେକର୍ଡ ଡାନ୍ସ ମାରିଲେ।
କରିବା ତ ମନ ଖୁସି କରୁନି।
ମୁଁ ଭାବିଲି ତୁ ମରିବା ପୂର୍ବରୁ ଟିକେ ମନୋରଞ୍ଜନ ହେଇଯିବ।
ସେଇ କଥା ମୁଁ ନହେଲେ ଆଉ ମନୋରଞ୍ଜନ କରିପାରିବୁନି।
ନା।
କାହିଁ ଉପରକୁ ଚାଲିଯିବୁ?
ତୁ ଚାଲିଯିବୁ।
ଆଚ୍ଛା, ମୁଁ ଚାଲିବି।
ତାହେଲେ ଯୁଦ୍ଧ ପାଇଁ ପ୍ରସ୍ତୁତ।
ତାହେଲେ ହଉ, ହେଲା। ଶଳା ଯାହା କୁକୁଡ଼ା ଯେମିତି ଛଟପଟ ହେଇଛି, ଶଳା ଇଏ କଣ ଛଟପଟ ହେଲାଣି କି? କଣ ମନକୁ ମନ ପଡ଼ିକି ଶଳା ପବନ ଗୁଡ଼ାକ ପଳେଇଛି ତାର। ଯାହା ହଉ, କି ସୈନ୍ୟ ଆଇଥିଲେ। ହରେ ମୋର ହତିଆର ନବା ଯେ ତା ହତିଆରରେ ସେ ମରିଗଲେ। ଏ କଣ କୁକୁ ପାହାଚି ଖେଳୁଛି ନା କଣ? ଯାରେ ଅଟକେଇ ପାରୁନି ଆଉ।
ମୁଁ ଯୁଦ୍ଧ କରିବି ବୋଲି ବେଶୀ ଖାଇ ଦେଇଛି, ମୋ ପେଟ ଗ୍ୟାସ ହେଇଯାଇଛି।
ତାପରେ କଣ ହବ କି?
ଶୁଣେ, ମୋର ପଛ ଆଡୁ ଫିଟିଗଲା।
ତୋର ପଛ ଫିଟିଗଲା? କାହିଁକି ପାଳ ଦୁଇଟା ଖୋଲିଦେଲୁନି?
ଶୁଣେ, ଓ ଶୁଣେ, ମୁଁ ଆଜି ସିନା ଝାଡା ହେଇଗଲି ବୋଲି ତୁ ବଞ୍ଚିଗଲୁ, ନହେଲେ ପୁରା ସଫା କରିଦେଇଥାନ୍ତି।
ନହେଲେ ମାରି ଦେଇଥାନ୍ତୁ। ମୁଁ ତ ସେଇ କଥା କହୁଛି ଆଉ।
ଆରେ ମୁଁ ନହେଲେ ନାହିଁ, ଆମ ଫଡିଆ ତୋ ଫଡିଆ ଖସେଇ ଦବ।
ସେମାନେ ଆଉ କିଛି ରଖିବନି।
ଏ ଫଡିଆ, ଏ ଫଡିଆ ଯଦି ଖସାଇବୁନି ତ ସବୁ ଚୁଟି ମୁଁ ଉପାଡ଼ି ଦେବି।
ଗଲା, ଯାହା ହଉ, ଚିନି ପାପୁଡ଼ି ଖାଇବାକୁ ଆଉ ପଡ଼ିବନି।
ଯାଉଛି ଝାଡା।
ସବୁ ଯାକ ବେପାର କରିବାକୁ ତୁ ଆଇଲୁ।
ରହିଲୁ କାହିଁକି? ଚାଲୁ।
ଆଉ କଣ?
ଦେଖିବା କେମିତି ତୁ।
ଶନିବାର ଶଳା ମନକୁ ମନ କରି ପଡ଼ିବୁ। ଯାହା ନେଇଯା ସନ୍ଧ୍ୟା, ମୋ ହାବୁଡ଼େ ପଡ଼ିଥିଲେ ଭଲ ସନ୍ଧ୍ୟା ବୁଝେ।
ହବନି।
ହବନି?
ତତେ ସଫା କରିଦେଇଥାନ୍ତି।
ତୋର ତୋର ବାଇକି ଶୀତ ପଇଲା, ତୋର ଥରିଲା।
ଶୀତ ଯୋଉ ପାଇଁ ପଡୁଛି, ଆଉ ଦେହ ସମ୍ଭାଳି ହଉନି।
ବଢିଆ ଚାଲିବ ନା ଯିବା ଏଇଲେ ବବୁଲୁ ବାବୁକୁ ଅର୍ଜୁନ ବାବୁଙ୍କର ଚାଲିବ ଦେଖିବା।